ବିଜେଡି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଭାରତୀୟ ଖାଦ୍ୟ ନିଗମ ଗୋଦାମ ସମ୍ମୁଖରେ ବିକ୍ଷୋଭ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳଦେବ ଜୀଉଙ୍କ ମନ୍ଦିରରେ ପ୍ରଭୁଙ୍କ ସୁନାବେଶ। ବିଶିଷ୍ଟ ନାଟ୍ୟକାର ଓ ଅଭିନେତା ଓ ନିର୍ଦ୍ଦେଶକ ଦୁର୍ଗା ଦାସଙ୍କ ପରଲୋକ। ଗୋଟିଏ ଦିନ ବର୍ଷାରେ ସ୍ମାର୍ଟ ସିଟି ରାଉରକେଲାରେ ରାସ୍ତାର ଅବସ୍ଥା ବେହାଲ। ଆରଏସପି ପରିସରରେ ଡିଜିଟାଲ ରୂପାନ୍ତରଣ ସମ୍ପର୍କିତ କର୍ମଶାଳା ଆୟୋଜିତ। ରାଜ୍ୟରେ ଶାସନ କରୁଥିବା ଶାସକ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଗୋଦାମ ଆଗରେ କେନ୍ଦ୍ର ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଳକା 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଣ ଓ ବକେୟା 6570 କୋଟି ଟଙ୍କା ପ୍ରଦାନ ଦାବିରେ ବିଜେଡି ପକ୍ଷରୁ ଏହି ପ୍ରଦର୍ଶନ ହୋଇଛି। ଏହି କ୍ରମରେ ରାଉରକେଲାରେ ଥିବା ଏଫ୍ସିଆଇ ଗୋଦାମ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ଦଳର ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ସମେତ ଦଳୀୟ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ଆଜି ଏଫ୍ସିଆଇର ଚାଷୀ ମାଣ ନୀତି ବିରୁଦ୍ଧରେ ଆଜି ଯେଉଁ ପ୍ରତୀକ ଧର୍ମଘଟ ଦିଆଯାଇଛି ଯେ ଆଜି ଫୁଡ୍ସ କର୍ପୋରେସନ ଅଫ୍ ଇଣ୍ଡିଆ ଇଏ ସଂସ୍ଥା ଏକଦା ରାଜ୍ୟ ସରକାରଙ୍କର ଓଡ଼ିଶା ରାଜ୍ୟରେ ଚାଷୀମାନଙ୍କଠୁ ଧାନ ସଂଗ୍ରହ କରୁଥିଲା ଏବଂ ଯେତେବେଳେ 2000 ଦଶକ ସମୟରେ କଥା ମନେ ପକାଇବେ, ତାହେଲେ ଚାଷୀମାନଙ୍କର ଧାନ ଠିକ୍ ଭାବରେ ଉଠା ନ ହେବା ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଲେ। ରାଜ୍ୟ ସରକାର ନିଜେ ଚାଉଳ ଧାନ ସଂଗ୍ରହ କଲେ କୃଷି ଚାଷୀମାନଙ୍କ ନିକଟରୁ। କିନ୍ତୁ ବଡ଼ ଦୁଃଖର କଥା ଯେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଏଫ୍ସିଆଇର କର୍ତ୍ତବ୍ୟ, ଆମ ରାଜ୍ୟରେ ଯେଉଁ ବଳକା ଚାଉଳ ସଂଗ୍ରହ ହେଉଛି ତାକୁ ସେମାନେ ନେବା କଥା। ବର୍ଷ ବର୍ଷ ଧରିକି ଆମର ଦାବି ପତେ ମଧ୍ୟ ଓଡ଼ିଶାରୁ ଚାଉଳ, ବଳକା ଚାଉଳ ଏଫ୍ସିଆଇ ଠିକ୍ ସମୟରେ ଉଠାଉନାହିଁ ଏବଂ ଆଜି ଏଫ୍ସିଆଇ ରାଜ୍ୟକୁ ପ୍ରାୟ 5000 କୋଟି ଟଙ୍କା ଦେବାର ବୟା ବାକି ଅଛି। ରାଜ୍ୟ ସରକାର ଏଇ ଚାଷୀମାନଙ୍କୁ ଯେଉଁ ଧାନ ସଂଗ୍ରହ କରନ୍ତି ତାହା ସାଧାରଣ ବ୍ୟାଙ୍କରୁ ଲୋନ୍ ନେଇଥାନ୍ତି। Odisha State Civil Supply Corporation ଆପଣଙ୍କର ବିଭିନ୍ନ ନ୍ୟାସନାଲାଇଜ ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କା ଋଣ ନେଇଥାଏ ଚାଷୀମାନଙ୍କୁ ଧାନ କିଣିବା ପାଇଁ। ତେଣୁ ଆଜି କେନ୍ଦ୍ର ସରକାର ବା ଏଫ୍ସିଆଇ ଯେଉଁ ଟଙ୍କା ବାକି ରଖିବା ଅନ୍ୟ ପ୍ରକାର ରାଜ୍ୟ ସରକାରଙ୍କ ଉପରେ ଋଣର ବୋଝ ତିଆରି କରିଛି। ତେଣୁ ଏଇ ପ୍ରତିବାଦରେ ଆଜି ଏ ଗଣଧାରଣା ଆଜି ଆରମ୍ଭ ହୋଇଛି। ଆଗାମୀ ଦିନରେ ଏ ଗଣଧାରଣା, ଏ ପ୍ରତିବାଦ ସୁନ୍ଦରଗଡ଼ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଆଜି ମୋର ନେତୃବୃନ୍ଦ ଶପଥ ନେଉଛନ୍ତି ଏବଂ ଇଏ ପ୍ରତିବାଦ ମଧ୍ୟ କୋଣ ଅନୁକୋଣରେ ପହଞ୍ଚିବ।
ବିଜୁ ଜନତା ଦଳ ତରଫରୁ ଆଜି ଅନରେବଲ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ ଆଜି ଗୋଟେ ମେମୋରାଣ୍ଡମ୍ ଦିଆଯାଉଛି। ଏ ଯେଉଁ ବୈମାତୃକ ମନୋଭାବ ଆମ ରାଜ୍ୟ ପ୍ରତି କେନ୍ଦ୍ର ସରକାରର, ଇଏ ଯେଉଁ ପ୍ରଥମ ଯେଉଁ ଗୋଟେ ପ୍ୟାଡି ଆଉ ରାଇସ୍ ପ୍ରୋକ୍ୟୁରମେଣ୍ଟ ଯେଉଁ ରହିଛି, ଅପରେସନ୍ସ ରହିଛି ଅଣ୍ଡର ଏମ୍ଏସ୍ପି ପ୍ରୋଗ୍ରାମ, ଇଏ ଗୋଟେ କମ୍ପ୍ଲିଟଲି ଇଏ ଗୋଟେ ଭାରତ ସରକାରଙ୍କର ଡୋମେନ୍। ଆକୁ ଏକ୍ସଟେଣ୍ଡ କରିବା ପାଇଁ ଆହୁରି ରିମୋଟ ଏରିଆସକୁ, ଫାର୍ ଫ୍ଲଙ୍ଗ ଏରିଆସକୁ ରାଜ୍ୟ ସରକାର 2003-4 ଦାୟିତ୍ୱ ନେଲେ, ସମ୍ପୂର୍ଣ୍ଣ ଭାବରେ ରେସ୍ପନ୍ସିବିଲିଟି ନେଲେ procuring paddy from farmers in the state. Odisha ଏ କାରଣରୁ ଗୋଟେ ଡିସେଣ୍ଟ୍ରାଲାଇଜଡ ପ୍ରୋକ୍ୟୁରମେଣ୍ଟ ଷ୍ଟେଟ୍ ହେଇଗଲା। ଷ୍ଟେଟ୍ର ଏଇ ଯେଉଁ ପ୍ୟାଡି ଆଉ ରାଇସ୍ ପ୍ରୋକ୍ୟୁରମେଣ୍ଟ ଅପରେସନ୍ ଭାରତ ସରକାରଙ୍କର on behalf of Government of India MSP, ଏଇ ଯେଉଁ on payment Government of India on payment of MSP to farmers, ଆକୁ ରାଜ୍ୟ ସରକାର ଦାୟିତ୍ୱ ନେଲେ, ଆକୁ କେନ୍ଦ୍ର ସରକାର on behalf of Government of India. ଆଜି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଆଜି ସୁନ୍ଦରଗଡ଼ ଜିଲ୍ଲା ଆଜି ବସିଛନ୍ତି। ଆଜି କେନ୍ଦ୍ର ସରକାରଙ୍କର ଏଇ ଯେଉଁ ବୈମାତୃକ ମନୋଭାବ ରହିଛି, ୟା ଫଳରେ ଚାଷୀକୂଳ ଆଜି ଅନେକ କ୍ଷତିଗ୍ରସ୍ତ ହେଇଯିବେ, ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ପ୍ରତ୍ୟେକ ଘରକୁ ଆପଣ ଦେଖିଥିବେ ପିଇବା ପାଣିର ଯେଉଁ ସୁବିଧା ଆଜି କରିଛନ୍ତି, ପ୍ରତ୍ୟେକ ଘରକୁ ଆଜି ଟ୍ୟାପ୍ କନେକ୍ସନ୍, ଖାଲି ସେତିକି ନୁହଁ, ପିଇବା ପାଇଁ ପାଣି ଏବଂ ପ୍ରତ୍ୟେକ ଚାଷ ଜମିକି ଆଜି ପାଣି। ଏଥିରେ ଉତ୍ପାଦନ ଅନେକ ବଢ଼ିଛି ଏବଂ ଉତ୍ପାଦନର ବି ମଧ୍ୟ ପ୍ରଡକ୍ସନ୍ କଷ୍ଟ ବି ଆଜି ମଧ୍ୟ କମିଛି, ଯାହାଫଳରେ କି ଚାଷୀ କୂଳ କିଭଳି ଭାବରେ ଉପକୃତ ହୋଇପାରିବ, ଉନ୍ନତି ହୋଇପାରିବ, ସେ ଦିଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାରା ରାଜ୍ୟ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ପାଣିର ଯେଭଳି ଭାବରେ ଆଜି ଇରିଗେସନ୍ ଫ୍ୟାସିଲିଟିଜ୍, ଚାଷ ଜମିକି ଏବଂ ପିଇବା ପାଣିର ଯେଭଳି ଭାବରେ ଯୋଗାଇ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଏ ପ୍ରଶଂସା ଅତି ଉଚ୍ଚକୋଟୀର ପଦକ୍ଷେପ ନେଇଛନ୍ତି ସୁନ୍ଦରଗଡ଼ବାସୀ ପାଇଁ। ତେଣୁକରି ଆଜି ଆମର ଦାବି ରହିଛି, ଆଜି ତିନିଟି ଦାବି ରହିଛି ଆଜି ମେମୋରାଣ୍ଡମରେ। ପ୍ରଥମ ହେଲା ଯେଉଁ delayed receipt of food subsidy, ୟାକୁ ପାଖାପାଖି ଏଇ ଯେଉଁ ଏମ୍ଓୟୁ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ରାଜ୍ୟ ସରକାରର, Zero financial liability state government ଉପରେ ରହିବା ଦରକାର, ଯାହାଫଳରେ କି ଆଜି ଟୋଟାଲ ଆଜି ଦେଖିବେ ଆଜି ଆପଣ Civil Supply Corporation procuring agency of state ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ପାଇବାର ବାକି ଅଛି 5365.11 crores as provisional subsidy। ଆଉ ଗୋଟେ ଆଡଭାନ୍ସ ସବସିଡି ରହିଛି ବାକି 716.34 crores। ଏସବୁ ଦୁଇଟାଙ୍କୁ ଆଡିସନାଲ କରିଦେଲା ବେଳକୁ ଆଡିସନାଲ ଇଣ୍ଟରେଷ୍ଟ ହେଇକି ଆସ ମିଶିକି ଟୋଟାଲ ହେଇଯାଉଛି, delay in release and non release of subsidy comes to around 4883.55 crores। ଇଏ ଏପର୍ଯ୍ୟନ୍ତ ଏ ପେମେଣ୍ଟ ପାଇପାରି ନାହାନ୍ତି, ଯାହାଫଳରେ କି ଇଏ ଗୋଟେ ଆର୍ଥିକ ଚାପ ସୃଷ୍ଟି କରୁଛି ରାଜ୍ୟ ସରକାର ଉପରେ। ଚାଷୀକୁଳ ଏଥିରେ ଅନେକ କ୍ଷତିଗ୍ରସ୍ତ ହେଇଯିବେ। ଦ୍ୱିତୀୟ ବଡ଼ ଡିମାଣ୍ଡ ରହିଛି ଆମର evacuation of surplus rice in Odisha। ଯାହା ବି ବର୍ତ୍ତମାନ ପେଡି ପ୍ରୋକ୍ୟୁର୍ଡ କରିଛନ୍ତି, ବର୍ତ୍ତମାନ ଯେଉଁ ମିଲର୍ସ ଭାଇମାନେ ଯେତିକି ବର୍ତ୍ତମାନ ରହିଛି ଚାଉଳ, ତାକୁ କିଭଳି ଭାବରେ ଏ ଯେଉଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଥ୍ରୁରେ ଯେଉଁ ଡିଷ୍ଟ୍ରିବ୍ୟୁସନ ଆଜି ହେଉଛି, ତାକୁ କେମିତି ବର୍ତ୍ତମାନ ତୁରନ୍ତ ତାକୁ ଲିଫ୍ଟ କରାଯାଉ। ସେ ଯେଉଁ ଚାଉଳ ଯେଉଁ ରହିଛି ମିଲର୍ସ ମାନଙ୍କ ପାଖରେ ପ୍ରଡକ୍ସନ ହେଇକି ରହିଛି, ତାକୁ ଲିଫ୍ଟ କରାଯାଉ ନା, କାହିଁକିନା ଗୋଡାଉନ ସବୁ ପ୍ୟାକ୍ ହେଇଗଲାଣି, ନଷ୍ଟ ହେଇଯିବ ଏବଂ କ୍ଷତିଗ୍ରସ୍ତ ଅନେକ ହେଇଯିବ, ଅନେକ ଆର୍ଥିକ ଇଏ ଗୋଟେ ଫାଇନାନ୍ସିଆଲ ବର୍ଡନ ପଡ଼ିଯିବ। ତେଣୁକରି ଦୁଇଟି ଡିମାଣ୍ଡ ରହିଛି। ଆଉ ତାଠୁ ସବୁଠୁ ବଡ଼ ଡିମାଣ୍ଡ ରହିଛି short supply of gunny bag। ସେଇ ଯେଉଁ ଅଖା ବସ୍ତା, ଆମର ଟୋଟାଲ ଆମର ଡିମାଣ୍ଡ ଯେତିକି ରହିଛି ଆଜିକା ଦିନରେ, ଏପର୍ଯ୍ୟନ୍ତ ଆହୁରି 73,000 ଗନି ବ୍ୟାଗ୍ସ ଆହୁରି ଫଣ୍ଡସ୍ ତାଙ୍କ ପାଖରେ ରହିଛି, ସପ୍ଲାଇ କରିବାର ଆବଶ୍ୟକତା ରହିଛି। ଗନି ବ୍ୟାଗ୍ସ କିଭଳି ଭାବରେ ତୁରନ୍ତ ସପ୍ଲାଇ କରିବେ, ଯାହାଫଳରେ କି ଆମର ତାକୁ ପ୍ୟାକିଂ କରିକି ଆମେ ସୁରକ୍ଷିତ ରଖିପାରିବା ଏବଂ ସପ୍ଲାଇ ବି ମଧ୍ୟ କରିପାରିବା। ଏ ତିନିଟି ଡିମାଣ୍ଡ ରଖିଛୁ, ଆଜି ମେମୋରାଣ୍ଡମ୍ ଦେଉଛୁ ଆଜି ପ୍ରଧାନମନ୍ତ୍ରୀ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ପାଖରେ। ତୁରନ୍ତ କେନ୍ଦ୍ର ସରକାରର ଏଇ ବୈମାତୃକ ମନୋଭାବ ବିରୁଦ୍ଧରେ ଇଏ ଆନ୍ଦୋଳନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଯେଭଳି ଭାବେ ରହିଛି ଚାଷୀ କୂଳର ଉନ୍ନତି ପାଇଁ, ଚାଷ ଜମି କିଭଳି ଭାବରେ ଆହୁରି ଉତ୍ପାଦନ ବଢ଼େଇ ପାରିବେ, ତାକୁ ସହଯୋଗର ହାତ ବଢ଼େଇଛନ୍ତି। କେନ୍ଦ୍ର ସରକାର ଏହି ବୈମାତୃକ ମନୋଭାବ ଯଦି ଜାରି ରଖେ, ଇଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହେବ।
ଅନ୍ୟପକ୍ଷରେ ଏହି ବିକ୍ଷୋଭ ପ୍ରଦର୍ଶନକୁ ସମାଲୋଚନା କରିଛି ବିଜେପି। ବିଜେପି ରାଜ୍ୟ ସମ୍ପାଦକ ତଥା ରାଉରକେଲାର ଦଳୀୟ ନେତା ଧୀରେନ ସେନାପତି ବିଜେଡି ଆନ୍ଦୋଳନକୁ ସମାଲୋଚନା କରିଥିଲେ। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଧାନ କିଣା ନିମନ୍ତେ ସମସ୍ତ ପ୍ରକାରର ଆର୍ଥିକ ସହାୟତା ଦିଆଯାଉଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅପାରଗତାରୁ ଧାନ ବିକ୍ରି କରିବା ନିମନ୍ତେ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଏଫ୍ସିଆଇକୁ ରେ ଧାରଣା ଦେଇଥିଲେ ଯେ ତାଙ୍କର ଦାବି ହେଲା ଯେ କେନ୍ଦ୍ର ସରକାର ସବସିଡି ଦେଉନାହାନ୍ତି, ଏଫ୍ସିଆଇ ଏ ଯେଉଁ ଧାନ ଅଛି ପ୍ୟାଡି ଉଠଉ ନାହିଁ। ଦେଖନ୍ତୁ, ଗତ 6 ମାସ ହେବ ଓଡ଼ିଶା ସରକାର ଯେଉଁ ମଣ୍ଡିରୁ ଧାନ ଉଠାଇବା କଥା ଚାଷୀଙ୍କର, ଉଠଉ ନାହିଁ। ଚାଷୀଙ୍କର ଗୋଟେ ପ୍ରକାର ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ସାରିଲାଣି। ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି, ଯେତେବେଳେ ଟୋକନ ଇସ୍ୟୁ କରୁଛନ୍ତି, ଚାଷୀ ଧାନ ନେଇ ଯେତେବେଳେ ପହଞ୍ଚୁଛି ମଣ୍ଡିରେ ତ ମିଲର ଉଠାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ଉଠାଉନାହିଁ ଧାନ। ତ ଟୋକନ ଯେତେବେଳେ କ୍ୟାନସେଲ ହେଇଯାଉଛି, ତା ଭ୍ୟାଲିଡିଟି ଚାଲିଯାଉଛି, ତାପରେ ତା ଧାନ କେହି ଉଠାଉନାହାନ୍ତି। ଚାଷୀର ଧାନ ସେଇଠି ପଡ଼ି ପଡ଼ି ଗଜା ହେଉଛି। ଗତ 6 ମାସ ହେଲା ଭାରତୀୟ ଜନତା ପାର୍ଟି ମଣ୍ଡିକୁ ନେଇ ଆନ୍ଦୋଳନ କରୁଛି। ଓଡ଼ିଶା ସରକାର ପାଇଁ ଦାବି ରଖୁଛି ଯେ କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେଲା ପରେ ଯେଉଁ ଏଫ୍ସିଆଇ, ଓଡ଼ିଶା ସରକାର ଓ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଭିତରେ ଗୋଟେ ଏମ୍ଓୟୁ ଯେଉଁ ସାଇନ୍ ହେଇଛି, ରାଜ୍ୟ ସରକାର ପ୍ରକ୍ୟୁରମେଣ୍ଟ କରିବ। ରାଜ୍ୟ ସରକାର ତ ରାଜ୍ୟ ସରକାର ପ୍ରକ୍ୟୁରମେଣ୍ଟ କରୁନି। ସମୟରେ କରିଥିଲେ ଆଜି ଚାଷୀ କୂଳ ଏତେ ହତାଶ ହେଇନଥାନ୍ତେ, ଏ ସମସ୍ୟା ହେଇନଥାନ୍ତା। ଯେଉଁ ଅର୍ଥ ବା ସବସିଡି ଦେଇନାହାନ୍ତି ବୋଲି କହୁଛନ୍ତି, ସେଟା ପର୍ଯ୍ୟାୟକ୍ରମେ ସବସିଡି ଆସେ, ସବସିଡି ଏକାଥରେ ଆସେନି। ଇଏ କେବଳ ଭାରତୀୟ ଜନତା ପାର୍ଟି ଗତ 6 ମାସ ହେଲାଣି ଚାଷୀର ସମସ୍ୟାକୁ ନେଇ, ମଣ୍ଡିର ସମସ୍ୟାକୁ ନେଇ, ମଣ୍ଡିର ଯେଉଁ ସମସ୍ୟା ସବୁ ଅଛି ତାକୁ ନେଇ ବାରବାର ଯେଉଁ ପ୍ରଶ୍ନ ଉଠେଇଲା ଏବଂ ଓଡ଼ିଶା ସରକାର ପାଖରେ ଦାବି ରଖିଲା ଯେ ଚାଷୀ କୂଳ ହତାଶ ହେଉଛନ୍ତି ଆଉ ତମେ ତୁରନ୍ତ ଧାନ ଉଠାଯାଉ ବୋଲି, ସମ୍ପୂର୍ଣ୍ଣ ଧାନ ଉଠାଯାଉ ବୋଲି, ତାକୁ ଯେତେବେଳେ ବିଫଳ ହେଲେ ତା ଦେହରେ ଏବଂ ବଦନାମ ହେଲେ, ତେଣୁ ବାଧ୍ୟ ହୋଇ ଗୋଟେ ଏଫ୍ସିଆଇ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତା ଆଗରେ ଗୋଟେ ଧାରଣା ଦେଇ କେନ୍ଦ୍ର ସରକାରକୁ, ମୋଦି ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରେ ଚାଷୀ କୂଳ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଏମ୍ଏସ୍ପି ଅଛି, ସମ୍ପୂର୍ଣ୍ଣ ଏମ୍ଏସ୍ପି କେନ୍ଦ୍ର ସରକାର ଦେଉଛି, ମଣ୍ଡିରେ ଯେଉଁ ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଦେଉଛି, ବୋରା କିଣିବା ପାଇଁ କେନ୍ଦ୍ର ସରକାର ଅର୍ଥ ଦେଉଛି। ଓଡ଼ିଶା ସରକାର କେବଳ ପ୍ୟାଡି କିଣିବ, ଧାନ କିଣିବ, ପ୍ରୋକ୍ୟୁରମେଣ୍ଟ ତାର ଦାୟିତ୍ୱ, ତାକୁ ସେ ଠିକ ଭାବେ କରିପାରୁନାହାନ୍ତି। କଟନୀ ଛଟନୀ ହେଉଛି, ମଝିରେ ଦଲାଲ ପଶୁଛନ୍ତି, ମିଲର ମଧୁଚନ୍ଦ୍ରିକା, ମିଲର ଓଡ଼ିଶା ସରକାର ଦଲାଲ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ଏଥିରେ କେବଳ ଚାଷୀ କୂଳ ହତାଶ ହେଇଛନ୍ତି, ଆଉ କିଛି ହେଇନି। ତେଣୁ ଏଥିପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଦାୟୀ। ମୁଁ ଆଜି ଯାହା ଶୁଣିଛି ଯେ ସେଠି ଯେଉଁ ଭାଷଣବାଜି ହେଉଥିଲା, ସେଠି କେବଳ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ଯେ ସୁନ୍ଦରଗଡ଼ରେ ପାଣି ଯୋଗାଇଲେ, ସୁନ୍ଦରଗଡ଼ରେ ଚାଷୀକି ସବୁ ପ୍ରକାର ସୁବିଧା ଯୋଗାଇ ଦେଲେ, ଚାଷ ବହୁତ ହେଇଛି, ଧାନ ବହୁତ ହେଇଛି। ହେଇଛି ଯଦି କିଣ, ମନା କିଏ କରୁଛି କିଣିବା ପାଇଁ?
ତେଣୁ ଏସବୁ ଅପପ୍ରଚାର ନ କରି ରାଜ୍ୟ ସରକାରର କାମ ହେଲା, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ଯେ ଧାନ କିଣିବା ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି ଏବଂ ଚାଷୀକୁ କେନ୍ଦ୍ର ସରକାର ଯେଉଁ ଅର୍ଥ ଯୋଗାଇ ଦେଇଛି, ସେ କାମରେ ସେ ଲାଗନ୍ତୁ। ଏଫ୍ସିଆଇ ଘେରାଉ କଲେ କିଛି ମୂଲ୍ୟ ହେବନି ବା ଚାଷୀ କୂଳ ଏଥିରେ କୌଣସି ଉନ୍ନତି ବି ହେବନି ଚାଷୀର। ଚାଷୀ ଏଥିରେ ଚାଷୀ ତ ହଇରାଣ ହେଇଛନ୍ତି। ରବି ଧାନ ବି ଉଠି ପାରିଲାନି, ଆ ପୂର୍ବରୁ ବି ଉଠି ପାରିଲାନି। ତେଣୁ ଆମେ ତ ରାସ୍ତାର ଆମେ ସବୁଦିନ ଆନ୍ଦୋଳନ କରୁଛୁ ଚାଷୀ। ଆଜି ଚାଷୀ କୂଳ ସହିତ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଅଛି। ଯଦି ବିଜେପି ନଥାନ୍ତା, ଚାଷୀ ପାଇଁ କହିବାକୁ ହିଁ ନଥିଲେ। ଆଜି ଯେଉଁ ବିଭିନ୍ନ ସମୟରେ ଚାଷୀର ସମସ୍ୟା ଯେଉଁ ଆଲୋଚନା ହେଉଛି, କରୁଛି କିଏ? ଭାରତୀୟ ଜନତା ପାର୍ଟି କରୁଛି। ଆସେମ୍ବଲି ଭିତରେ, ଆସେମ୍ବଲି ବାହାରେ, ଆମର ଏମ୍ପି ମାନେ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ, ଜନସାଧାରଣ, ଚାଷୀ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି କେବଳ ଏ ପ୍ରୋକ୍ୟୁରମେଣ୍ଟ ଠିକଠାକ ହେଇପାରୁ। ନିଶ୍ଚୟ ପଞ୍ଚାୟତ ଯେହେତୁ ମୁଣ୍ଡ ଉପରେ ପଞ୍ଚାୟତ ଇଲେକ୍ସନ ଅଛି, ଆଉ ଠିକ ଭାବରେ ଚାଷୀ କୂଳ ଆଜି ହତାଶ ଅଛନ୍ତି, ଧାନ କିଣା ହେଇପାରିଲାନି, ଓଡ଼ିଶା ସରକାର ଏଥିରେ ବିଫଳ ହେଲା। ତେଣୁ ଗାଁ ଗାଁରେ ନବୀନ ସରକାର ବିରୁଦ୍ଧରେ ବର୍ତ୍ତମାନ ଚାଷୀ କୂଳ ଠିଆ ହେଇଛି। ତେଣୁ ଏକୁ ସାମ୍ନା କରିବା ପାଇଁ ଏଫ୍ସିଆଇ ଆଗରେ ଗୋଟେ ଧାରଣା ଦେଇ ଗୋଟେ ଅପପ୍ରଚାର ଚାଲିଛି କେନ୍ଦ୍ର ସରକାର ନାଁରେ, ମୋଦି ସରକାର ନାଁରେ। ତେଣୁ ଏଥିରେ ସେମାନେ ସଫଳ ହେବେ ନାହିଁ। ଏଥରକ ଚାଷୀ କୂଳ ଗାଁ ଗାଁରେ ବିଜୁ ଜନତା ଦଳକୁ ଜବାବ ଦେବେ।
ସେହିଭଳି ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ ତାଙ୍କ ପ୍ରତିକ୍ରିୟାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେଡି ଓ ବିଜେପି ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଓଡ଼ିଶାର ଚାଷୀମାନେ ଧାନ ବିକ୍ରି କରିବାରେ ସମସ୍ୟାରେ ପଡୁଥିବା କଥା କହିଛନ୍ତି ଶ୍ରୀ ତିର୍କୀ।
ବିଜେଡି ସାରା ରାଜ୍ୟରେ ଯେଉଁ ଏଫ୍ସିଆଇ ଗୋଡାଉନରେ ଯେଉଁ ଆନ୍ଦୋଳନ ତ କଲା, ବିଜେପିକୁ ବ୍ଲେମ୍ କଲା, ଏଇଟା একটা ପ୍ରହସନ ହୁଏ। ତାଙ୍କର ଭିତରେ କଳାକଳି ଉପରେ ଲଢ଼ାଲଢ଼ି, ଏଇଟା ମଧୁଚନ୍ଦ୍ରିକା ତାଙ୍କର ଚାଲିଛି। ଯେତେବେଳେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ, ବିଜେଡି ଯାଇଥିଲା କୁଆଡ଼େ? ସେ କହୁଥିଲା କି ବର୍ତ୍ତମାନ ତ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ବିରୁଦ୍ଧରେ ବର୍ତ୍ତମାନ ତ ସ୍ୱର ଉତ୍ତୋଳନ କଲାନି। ଏବଂ ଯେଉଁ ବର୍ତ୍ତମାନ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କଥା କହୁଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ରାଜ୍ୟ ସରକାର, ଏମ୍ଏସ୍ପି ଦେବ କେନ୍ଦ୍ର ସରକାର। କିନ୍ତୁ ଯେଉଁଭଳି ଭାବରେ କଟନୀ ଛଟନୀ ନେଇକି ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି, ଆପଣଙ୍କ ମଣ୍ଡିରେ ପୁରା ଧାନ ସଢ଼ି ଯାଉଛି, ଗଜା ହେଉଛି, ୟାଙ୍କର ଯେଉଁ ଟୋକନ ଗୁଡ଼ା ଦେଉଛନ୍ତି, ଟୋକନଟା ତାର ଅବଧି ସରିଲେ ସେ ଗଲା, ଧାନ ସବୁ ସରିଲା, ଆଉ ଚାଷୀମାନେ ଉଠେଇ ପାରୁନାହାନ୍ତି, ଧାନ ସେଇଠି ପଡ଼ି ପଡ଼ିକି ରହୁଛି, ଗଜା ହେଉଛି। ଏଇଭଳିଆ ନିହାତି ଏକଦମ ପୁରା କଦର୍ଥ ସରକାର ଓଡ଼ିଶା ନିହାତି ଅସମ୍ବେଦନଶୀଳ ସରକାର ଓଡ଼ିଶାରେ କେବେ ଦେଖିନଥିଲା ଆମ ଚାଷୀଙ୍କ ପ୍ରତି। ଏଇଟା ଖାଲି ଗୋଟେ ନିହାତି ଗୋଟେ ନିଜକୁ ପଲିଟିକାଲି କେମିତି ସର୍ଭାଇଭ୍ କରିବେ ତା ଲାଗି ସବୁ ଯୋଜନା ଚାଲିଛି, ଆଉ କିଛି ନୁହଁ। ଏତିକି ଦିନ ଆମେ ଆନ୍ଦୋଳନ କଲୁ, କଂଗ୍ରେସ ପୁରା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଆନ୍ଦୋଳନ ହେଲା। ଆମର ଏମ୍ଏସ୍ପି ଦର ପାଖାପାଖି 2900 ବଢ଼ିବା ଲାଗି ଯେତେବେଳେ କୁହାହେଲା, ବର୍ତ୍ତମାନ ତ ଚାଷୀ କୂଳକୁ ଦେଲେ ନାହିଁ। ତାଙ୍କର ଯାହା ବି ଅଛି 18 ଟଙ୍କା 60, 1860 ଟଙ୍କା, ସେଟା ବି ବର୍ତ୍ତମାନ ଦେଇ ପାଇପାରୁନାହାନ୍ତି। କେଉଁ ଜାଗାରେ ଚାଷୀ ପାଉଛି 1200 ଟଙ୍କା, 1300 ଟଙ୍କା, କଟନୀ ଛଟନୀ କରିକି। ନିହାତି ଏକଦମ ପୁରା ମାନେ ନିହାତି ଏକଦମ ପୁରା ଠିକ୍ କଥା ନୁହଁ। ତାର ଲାଗି ଆମର ଦାବି ହେଲା, ଏସବୁ ରାଜରାସ୍ତାରେ ସବୁ ଲଢ଼ାଭିଡ଼ା ଛାଡ଼ନ୍ତୁ। ତାଙ୍କର ଚାଷୀ ପ୍ରତି ଯଦି ତାଙ୍କ ଦରଜ ଅଛି, ତା ରିଅଲ୍ ସେନ୍ସରେ ତାଙ୍କ ଧାନ ପ୍ରକ୍ୟୁରମେଣ୍ଟ କେମିତି ହେବ, ସେ ଟୋକନ ଗୁଡ଼ା ଯେଉଁମାନେ ପାଇଲେ ଏକ୍ସପାୟାର କରିଗଲା, କ'ଣ ହେଲା, ସବୁ ଧାନଟା କେମିତି ନେବେ, ତା ଲାଗି ବ୍ୟବସ୍ଥା ତାଙ୍କର କରନ୍ତୁ। ଏବଂ ଏମ୍ଏସ୍ପି କେମିତି ଭଲ ମାନେ 1860 ଟଙ୍କା ପାଇବେ, ତା ଲାଗି ବ୍ୟବସ୍ଥା କରନ୍ତୁ। ଏଇଟା ହେଲା ଆମର ଦାବି। ଆଉ ଏଇଭଳି ସେ ଗୋଡାଉନରେ ସବୁ ଲଢ଼ା ଭିଡ଼ା ହେଇକି କିଛି ଲାଭ ନାହିଁ। ଏଇଟା ଏକଦମ ପୁରା ନିହାତି ତାଙ୍କର ମଧୁଚନ୍ଦ୍ରିକା ଚାଲିଛି, ବିଜେଡି ମଧୁଚନ୍ଦ୍ରିକା ଚାଲିଛି। ଆଉ ଏଇଠି ରାଉରକେଲା ଯେହେତୁ ବର୍ତ୍ତମାନ ଶାରଦା ପ୍ରସାଦ ନାୟକ ଅଛି, ଆଗରୁ ଆମେ 5-6 ଥର, 7 ଥର ଖଣ୍ଡେ ଆମେ ଆନ୍ଦୋଳନ କଲୁ। ଯେଉଁଭଳି ଭାବେ ଶାରଦା ପ୍ରସାଦ ନାୟକର ଇଣ୍ଟରଫିୟରେନ୍ସ ଥିଲା ଏଫ୍ସି ଗୋଡାଉନରେ, ଚାଉଳ ହେରାଫେରି ହେଉଥିଲା, ଧରା ପଡ଼ିଲା, ତା ଲାଗି ଯେଉଁ ଭଳିଆ ପଦକ୍ଷେପ ନେଲେ ୟାଙ୍କର ସବୁ ଜାଣୁଛନ୍ତି, ରାଉରକେଲାବାସୀ ଜାଣୁଛନ୍ତି।
ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି। ଢେଙ୍କାନାଳର କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳଦେବଜୀଉ ମନ୍ଦିରରେ ଜଗନ୍ନାଥଙ୍କର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଠାକୁରଙ୍କୁ ସୁନା ମୁକୁଟ, ଅଣ୍ଟା ବିଛା, ଶଙ୍ଖ, ଚକ୍ର, ପାଦପୟର ଆଦି ସୁନା ଲାଗି କରାଯାଇଛି। ବିଭିନ୍ନ ସୁଗନ୍ଧିତ ପୁଷ୍ପରେ ଜଗନ୍ନାଥଙ୍କୁ ସଜାଯାଇଛି। ରାଜପରିବାର ତରଫରୁ ଆଳତୀ ଓ ବନ୍ଦାପନା କରାଯାଇଥିଲା। ବିଭିନ୍ନ ଫଳ ଓ ମିଠା ଲାଗି ହୋଇଥିଲା। ଯୁବରାଜ ଅମରଜ୍ୟୋତି ସିଂହଦେଓ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ କରାଯାଇଥିଲା। ପୂଜା ପଣ୍ଡା ଭାଗୀରଥୀ ପଣ୍ଡା, ଶ୍ରୀବତ୍ସ ମିଶ୍ର, ମଳୟ କର, କହଳିଆ ଟିକାନ ବେହେରା, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ଦେବୋତ୍ତର ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ତ୍ରିପାଠୀ ତଥା ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶାର ବିଶିଷ୍ଟ ନାଟ୍ୟକାର, ଅଭିନେତା ଓ ନିର୍ଦ୍ଦେଶକ ଦୁର୍ଗା ଦାସଙ୍କ ପରଲୋକ ହୋଇଯାଇଛି। ଶାରୀରିକ ଅସୁସ୍ଥତା ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରଠାରେ 82 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସ୍ୱର୍ଗତ ଦୁର୍ଗାବାବୁ କିଶୋର ବୟସରୁ ଅନ୍ନପୂର୍ଣ୍ଣା ଓ ଜନତା ରଙ୍ଗମଞ୍ଚ ଭଳି ବ୍ୟବସାୟିକ ରଙ୍ଗମଞ୍ଚ ଛାଡ଼ି ଓଡ଼ିଶାର ବିଭିନ୍ନ ସୌଖିନ ରଙ୍ଗମଞ୍ଚମାନଙ୍କରେ ନାଟକ ପରିବେଷଣ କରାଇ ନିଜର ପ୍ରତିଷ୍ଠା ନିଜେ ତିଆରି କରିଥିଲେ। ଏହା ସହିତ ସେ ରାଉରକେଲା ଇସ୍ପାତ କାରଖାନାର ଜଣେ ପଦସ୍ଥ ଅଧିକାରୀ ଭାବେ ଅବସର ନେଇଥିଲେ। ରାଉରକେଲା ସହରର ପ୍ରତିଷ୍ଠିତ ନାଟ୍ୟ ଅନୁଷ୍ଠାନ ଲାଇଫ୍ ଆଣ୍ଡ ରିଦିମ୍ର ସେ ଥିଲେ ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ। ରବିବାର ଦିନ ରାଉରକେଲା ସହରରେ କିଛି ସମୟ ପାଇଁ ଲଗାଣ ବର୍ଷା ହୋଇଥିଲା। ଏହାପରେ ଗତ କିଛି ଦିନ ଧରି ସ୍ମାର୍ଟ ସିଟି ରାଉରକେଲାର ଖରାପ ଅବସ୍ଥାରେ ରହିଥିବା ରାସ୍ତା ଆହୁରି ଖରାପ ହୋଇଯାଇଛି। କିଛି ମାସ ଧରି ସହରର ମୁଖ୍ୟ ରାସ୍ତାରେ ସ୍ୱେରେଜ କାର୍ଯ୍ୟ ଚାଲୁଛି। ଏହା ଫଳରେ ରାସ୍ତାର ବିଭିନ୍ନ ସ୍ଥାନରେ ଖାଲଢିପ ହୋଇ ରହିଛି। କିଛି ସମୟର ଲଗାଣ ବର୍ଷା ଯୋଗୁଁ ଏହି ରାସ୍ତାର ଅବସ୍ଥା ଅଧିକ ଖରାପ ହୋଇଯାଇଛି। ଏହାଫଳରେ ରାସ୍ତାର ଯାତାୟାତ କରୁଥିବା ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଦ୍ରୁତ ବୈଷୟିକ ପ୍ରଗତିଶୀଳ ବିଶ୍ୱରେ ପ୍ରତିଷ୍ଠାନର ସାଂସ୍କୃତିକ ରୂପାନ୍ତରଣ ହାସଲ ପାଇଁ ଡିଜିଟାଲ ରୂପାନ୍ତରଣ ଏକ ପ୍ରମୁଖ ସାଧନ ବୋଲି ଡିଜିଟାଲ ରୂପାନ୍ତରଣ ଏବଂ ଶିଳ୍ପ 4.0 ଉପରେ ସେଲ୍ ଆର୍ଏସ୍ପି ମାନବ ସମ୍ବଳ ବିକାଶ କେନ୍ଦ୍ରଠାରେ ଦୁଇଦିନିଆ କର୍ମଶାଳାର ଉଦ୍ଘାଟନୀରେ ଉଦ୍ବୋଧନ ଦେଇ ସିଇଓ ଦୀପକ ଚଟ୍ରାଜ କହିଛନ୍ତି। ଏହି ଅବସରରେ କାରଖାନାର ବିଭିନ୍ନ ବିଭାଗ ମୁଖ୍ୟ ଏବଂ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଅନଲାଇନରେ ଯୋଗ ଦେଇଥିଲେ। ଟାଟା କମ୍ୟୁନିକେସନ ସଂସ୍ଥାର ବିଶେଷଜ୍ଞଙ୍କ ସହଯୋଗରେ ଏହି କର୍ମଶାଳା ଆୟୋଜିତ ହେଉଛି। ପ୍ରାରମ୍ଭରେ ଟାଟା କମ୍ୟୁନିକେସନର ବରିଷ୍ଠ ଅଧିକାରୀ ରାଜୀବ ଦେଶାଇଙ୍କ ନେତୃତ୍ୱରେ କମ୍ପାନୀର ଏକ ଦଳ ଡିଜିଟାଲ ରୂପାନ୍ତରଣ ଏବଂ ଶିଳ୍ପ 4.0 ଉପରେ ଏକ ବିସ୍ତୃତ ଉପସ୍ଥାପନା ପ୍ରସ୍ତୁତ କରିଥିଲେ। ଏହି ବିସ୍ତୃତ ଉପସ୍ଥାପନାରେ ମାନବ ସମ୍ବଳ, ଯନ୍ତ୍ରୋପକରଣ ଏବଂ ସାମଗ୍ରୀ ଓ ସୁବିଧା ଶୃଙ୍ଖଳରେ ଉତ୍କର୍ଷତା ହାସଲ କରିବାକୁ ପରିବର୍ତ୍ତିତ ବ୍ୟବସାୟ ଦୃଶ୍ୟପଟରେ ଡିଜିଟାଲାଇଜେସନର ମହତ୍ତ୍ୱ ସ୍ଥାନ ପାଇଥିଲା।